ଯେ ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା?
ଆଜି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମିଲରଙ୍କ ଅଧୀନସ୍ଥ ଅଛନ୍ତି।
ଏଠି ବିଜେପି, ସେଠି ବିଜେପି, ତଥାପି ଅଙ୍କ ଛିଡ଼ୁନି। ପଡ଼ି ପଡ଼ି ପଚା ପଡ଼ିଗଲାଣି ଚାଉଳ, ହେଲେ କେନ୍ଦ୍ର ଶୁଣୁନି କି ଚାଉଳ ଉଠାଉନି। ଗୃହରେ କେନ୍ଦ୍ରର ବୈମାତୃକ ମନୋଭାବର ପର୍ଦ୍ଦାଫାଶ କଲେ ଯୋଗାଣ ମନ୍ତ୍ରୀ। ବିରୋଧୀ ଥିଲାବେଳେ ଓକିଲାତି, ଏବେ ଖୋଲିଲେ ଅସଲ ମୁଖା। ବକେୟା 8,000 କୋଟି ଟଙ୍କା ଦେବାକୁ କେନ୍ଦ୍ର ଅରାଜି, ଘେରିଲେ ବିଜେଡି ଓ କଂଗ୍ରେସ।
ପିକ୍ ଫ୍ଲଡ୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି।
ମହାନଦୀରେ ଆସୁଛି ବନ୍ୟା। ଭୀଷଣ ବର୍ଷା ଯୋଗୁଁ ଫୁଲ୍ ହୀରାକୁଦ 16 ଗେଟ୍ ଦେଇ ଛଡ଼ାଯାଉଛି ପାଣି। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫୁଲିବ ଶାଖା ନଦୀ। ସମ୍ବଲପୁରରେ ସର୍ବାଧିକ ବୃଷ୍ଟିପାତ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଭୟଭୀତ ହେବାରେ ନାହିଁ ଆବଶ୍ୟକତା। ଜିଲ୍ଲାପାଳ ଓ କ୍ଷେତ୍ର ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।
लॉ एंड ऑर्डर इसी तरीके से इन लोगों के साथ डील करते हैं तो जाहिर है हिम्मत आती है इस तरह के बाबाओं को कि ये ऐसी हरकतें बच्चियों के साथ कर सकें।
ଦିଲ୍ଲୀର ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ବଡ଼ କେଳେଙ୍କାରୀ। ଯୁବତୀଙ୍କ ନିକଟକୁ ପଠାଇଥିବା ମେସେଜକୁ ନେଇ ହଇଚଇ। କାହାକୁ ଅର୍ଥ ତ କାହାକୁ ବିଦେଶକୁ ନେବାକୁ ଦେଖାଉଥିଲେ ଲୋଭ। ଓଡ଼ିଶାର ମୂଳ ବାସିନ୍ଦା ପାର୍ଥ ସାରଥୀ ପ୍ରକୃତ ନାମ। ପୋଲିସ ପକ୍ଷରୁ ଲୁକ୍ଆଉଟ୍ ନୋଟିସ୍ ଜାରି। ଦାମୀ କାର୍ ଓ ଜାତିସଂଘ ନମ୍ବର ପ୍ଲେଟ୍ ଜବତ, ରେଡ୍ ଜାରି।
କାଲି ଯେଉଁ କଥା ମିଡ଼ିଆକୁ କହିଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି।
କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ, ଏଭଳି ଜାଗାରେ ଯୋଉଠି ସବୁ ପଦପଦବୀ ନେଲେ, ତାପରେ ବି ସେ ଗତକାଲି ମିଛ କହୁଛନ୍ତି କ'ଣ ନା ମୁଁ ବର୍ଷେ ହେଲା ଯାଇନାହିଁ।
ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରିନାହାନ୍ତି।
ଶ୍ରୀମୟୀ ଡାହା ମିଛେଇ ଦଳରେ ଥାଇ କରିଛନ୍ତି ଦଳ ବିରୋଧୀ କାମ। ବିଜେଡ଼ିରେ ବିଶୃଙ୍ଖଳା ମନା। ମିଶ୍ର ମ୍ୟାଡାମଙ୍କ ପୋଲ୍ ଖୋଲିଲା ଦଳ। କହିଲା ଖେଳୁଛନ୍ତି ଭିକ୍ଟିମ୍ କାର୍ଡ। ଗଣମାଧ୍ୟମରେ ସଦସ୍ୟତାର ଦେଲା ପ୍ରମାଣ। ପ୍ରତି କାର୍ଯ୍ୟକ୍ରମରେ କେମିତି ରହୁଥିଲେ ଉପସ୍ଥିତ? ମହିଳା ବ୍ୟାପାର କମିଟି ସାଧାରଣ ସମ୍ପାଦକ ପଦ କାହିଁକି କଲେ ଗ୍ରହଣ? କରନ୍ତୁନି ବିଭ୍ରାନ୍ତି।
ବର୍ତ୍ତମାନ ଯେଉଁ ମାନ୍ୟବର ଆଇନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ସେ ଉତ୍ତର ନିରାଧାର।
ଆମେରିକା ଭଳିଆ ରାଷ୍ଟ୍ର, ସିଏ କାହିଁକି ଓଡ଼ିଶା ଉପରେ ଟିପ୍ପଣୀ କରିବାକୁ ବାଧ୍ୟ କଲା? ଏକଥା ଆଇନ ମନ୍ତ୍ରୀ ତାଙ୍କ ଉତ୍ତର ରଖନ୍ତୁ।
ନାରୀ ସୁରକ୍ଷା ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ମୁଲତବୀ ଆଲୋଚନାରେ ସରକାରଙ୍କୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। ବିଜେଡି କହିଲା ଓଡ଼ିଶାରେ ଚାଲିଛି ଦୁର୍ଯ୍ୟୋଧନ ଓ ଦୁଃଶାସନ ଶାସନ। ପୋଲିସକୁ ସୁରକ୍ଷା ଦେଇପାରୁନି ପୋଲିସ। 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ କରାଯାଇଛି ମର୍ଡର। ତଥାପି ଆଇନ ମନ୍ତ୍ରୀଙ୍କ ଯୁକ୍ତି, ରାଜ୍ୟରେ କମିଛି ଅପରାଧ।
ଏତେ ହେଲା ପରେ ମଧ୍ୟ ସରକାର ନିଦ ଭାଙ୍ଗୁନାହିଁ, ମା ମାନେ ସୁରକ୍ଷିତ ହେଇପାରୁନାହାନ୍ତି। ବିଧାନସଭାରେ ଯଦି କମିଟି ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ହେଇପାରିଥାନ୍ତା।
ବିଜେପି ଶାସନରେ ବଢୁଛି ଅପରାଧ। 14 ମାସରେ 37,000ରୁ ଅଧିକ ମାମଲା। ଗର୍ଭବତୀ ହେଉଛନ୍ତି ସ୍କୁଲ ଛାତ୍ରୀ। କ୍ରାଇମ୍ କଣ୍ଟ୍ରୋଲରେ ସରକାର ବିଫଳ। ଶୂନ୍ୟକାଳରେ କଂଗ୍ରେସର କଟାକ୍ଷ। ମହିଳାଙ୍କ ଅସୁରକ୍ଷିତ ପ୍ରସଙ୍ଗ ଉଠାଇ ନିଶାଣ। ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଲୋଅର ପିଏମ୍ଜିରେ ଗର୍ଜନ, ବିଧାନସଭା ଘେରାଉ ଉଦ୍ୟମ। ଜମ୍ମୁ କାଶ୍ମୀରରେ ନେପାଳ ଜେନ୍ଜେଡ୍ ତାତି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ପୋଡ଼ାଜଳା, 4 ମୃତ, 70 ଆହତ। ପୋଲିସର ଲାଠିଚାର୍ଜ, କର୍ଫ୍ୟୁ ଜାରି। ବିଜେପିର ଆଞ୍ଚଳିକ କାର୍ଯ୍ୟାଳୟରେ ଲଗାଇଦେଲେ ନିଆଁ। ଶାନ୍ତି ରକ୍ଷା ଲାଗି ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ଆହ୍ୱାନ। 2019 ଅଗଷ୍ଟ 5ରେ ଧାରା 370 ଉଚ୍ଛେଦ ପରେ ଲଦାଖ ହୋଇଥିଲା କେନ୍ଦ୍ରଶାସିତ ଅଞ୍ଚଳ।
ଆସନ୍ତା 27 ତାରିଖ ଦିନ 11ଟା ବେଳକୁ ପ୍ରଧାନମନ୍ତ୍ରୀ ଭିଏସ୍ଆଇସି ଏୟାରପୋର୍ଟରେ ଅବତରଣ କରିବେ।
ଏବଂ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 27ରେ ଝାରସୁଗୁଡ଼ାରେ ଯୁବ ସମାବେଶ। ଅମଲିପାଲି ପଡ଼ିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଗ୍ରାଉଣ୍ଡରେ ପହଞ୍ଚି ତଦାରଖ କଲେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ରୁଟ୍ ଚାର୍ଟରୁ ପାର୍କିଂ ଯାଏ ତମାମ ଦିଗ ଉପରେ ଆଲୋଚନା ଓ ସମୀକ୍ଷା। ଦିନ 11ଟାରେ ପହଞ୍ଚିବେ ମୋଦି। ଘଣ୍ଟାଏ ରହିବେ। ଏକାଧିକ ପ୍ରକଳ୍ପ ଶିଳାନ୍ୟାସ ଓ ଉନ୍ମୋଚନ ପର୍ବ।